ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଏବେ ଅପେକ୍ଷା ନୂଆ ସରକାର ଉପରେ। ତେବେ ମହାରାଷ୍ଟ୍ରରେ ବୃହତ ସଫଳତା ହାସଲ କରିଥିବା ଏନ୍ଡିଏ ସରକାରରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ବିଜେପିର ଦେବେନ୍ଦ୍ର ଫଡନାଭିସ୍ ଏବଂ ଶିବସେନାର ଏକନାଥ ସିନ୍ଦେ ଏହି ପଦ ପାଇଁ ମୁଖ୍ୟ ଦାବିଦାର ହୋଇଥିବାରୁ ଏହା ଉପରେ ସହମତି ପାଇଁ ବିଚାର ଆଲୋଚନା ଚାଲିଛି। ମହାରାଷ୍ଟ୍ରର 288 ସଭ୍ୟ ବିଶିଷ୍ଟ ରାଜ୍ୟ ବିଧାନସଭାରେ ବିଜେପି ମେଣ୍ଟକୁ 235 ଆସନ ମିଳିଛି। ଏଥିରେ ବିଜେପିକୁ ସର୍ବାଧିକ 132ଟି ଆସନ ମିଳିଥିବା ବେଳେ ଶିବସେନାକୁ 57 ଏବଂ ଏନ୍ସିପିକୁ 41ଟି ଆସନ ମିଳିଛି। ସରକାର ଗଠନ ପାଇଁ 145 ଆସନ ଦରକାର ଥିବାବେଳେ ବିଜେପିକୁ 13ଟି ଆସନ କମ୍ ମିଳିଛି। ତେବେ ସର୍ବାଧିକ ଆସନ ପାଇଥିବା ଦୃଷ୍ଟିରୁ ଏହାର ନେତା ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ବିଜେପି ନେତା ଦାବି କରୁଛନ୍ତି। ଅନ୍ୟପକ୍ଷରେ ସିନ୍ଦେଙ୍କ ନେତୃତ୍ୱରେ ଲଢ଼ି ମେଣ୍ଟ ବଡ଼ ସଫଳତା ପାଇଥିବାରୁ ସେ ହିଁ ମୁଖ୍ୟମନ୍ତ୍ରୀ ରହିବା ଉଚିତ ବୋଲି ସେନାର ନେତାମାନେ ଯୁକ୍ତି କରିଛନ୍ତି। ସିନ୍ଦେ ଏବେ ମୁଖ୍ୟମନ୍ତ୍ରୀ ଥିବାବେଳେ ଫଡନାଭିସ୍ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କିଏ ମୁଖ୍ୟମନ୍ତ୍ରୀ ହେବ ତାହା ବିଜେପି ହାଇକମାଣ୍ଡ ଅଂଶୀଦାର ଦଳମାନଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି।
कार्यकर्त्यांची इच्छा आहे की आमच्या नेते देवेंद्रजी फडणवीस यांनी मुख्यमंत्री पदावर विराजमान व्हावं।
की आदरणीय दादा हे राज्याचे मुख्यमंत्री व्हावेत म्हणून आमचा स्ट्राईक रेट पाहिला तर अतिशय चांगला आहे. त्याच्यामुळे अजूनही आमच्या सगळ्या कार्यकर्त्यांच्या भावना आहेत की दादांनी मुख्यमंत्री व्हावं.
ଏପଟେ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ନଭେମ୍ବର 26 ତାରିଖରେ ଶେଷ ହେଉଛି। ତେଣୁ ହାତରେ ଆଉ ମାତ୍ର ଗୋଟିଏ ଦିନ ଥିବାରୁ ଯଥାଶୀଘ୍ର ସରକାର ଗଠନ ନେଇ ପ୍ରସ୍ତୁତ ହେଉଛି ମେଣ୍ଟ। ସୋମବାର ନେତା ଚୟନ ନେଇ ମହାୟୁତିରେ ବିଧାୟକ ଦଳ ବୈଠକ ବସିପାରେ। ଏହା ପୂର୍ବରୁ ତିନି ଦଳର ପ୍ରମୁଖ ନେତା ଦେବେନ୍ଦ୍ର ଫଡନାଭିସ୍, ଏକନାଥ ସିନ୍ଦେ, ଅଜିତ ପାୱାର ଦିଲ୍ଲୀ ଗସ୍ତ କରିଛନ୍ତି। ବିଜେପି ହାଇକମାଣ୍ଡଙ୍କ ସହ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ମହାରାଷ୍ଟ୍ରରେ ପୁରୁଣା ଫର୍ମୁଲାରେ ସରକାର ଚାଲିବ ବୋଲି କୁହାଯାଉଛି। ମହାୟୁତିରେ ଜଣେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ଏହା ଉପରେ ଆଜିର ବୈଠକରେ ମୋହର ବାଜିବ ବୋଲି କୁହାଯାଉଛି। ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହେବା ନେଇ ଏକ ପ୍ରକାର ନିଶ୍ଚିନ୍ତ ହୋଇସାରିଥିବା କୁହାଯାଉଛି। ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଅଜିତ ଗୋଷ୍ଠୀ ପକ୍ଷରୁ କୌଣସି ଆପତ୍ତି ନାହିଁ।
और सब हमारे जो तीनों पार्टी के प्रमुख लोग हैं, हम बैठेंगे और उसके ऊपर जैसे हम चुनाव लड़े साथ में एकजुट होकर, वैसे ही उसके ऊपर भी फैसला है।
ଯଦି ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ମହାୟୁତି ମେଣ୍ଟରେ ପ୍ରତି 6-7 ବିଧାୟକରେ ଜଣିଏ ଲେଖାଏଁ ମନ୍ତ୍ରୀ ହେବା ଫର୍ମୁଲା ଚୂଡ଼ାନ୍ତ ହୋଇଛି। ସେହି ହିସାବରେ ବିଜେପିରୁ 22ରୁ 24, ସିନ୍ଦେ ଗୋଷ୍ଠୀରୁ 10ରୁ 12 ଏବଂ ଅଜିତ ଗୋଷ୍ଠୀରୁ 8ରୁ 10 ମନ୍ତ୍ରୀ ହୋଇପାରନ୍ତି। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।